ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଏକ ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ତ୍ରିବେଦ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଡିଓ ଦେବାଶିଷ ବରାଳ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ନିବେଦିତା ପ୍ରଧାନ ଓ ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରକାଶ କରିଥିଲେ ଯେ ପଟ୍ଟା ପାଇଥିବା ହିତାଧିକାରୀଙ୍କ ଘର ଓ ଘର ଡିହର କିସମ ଗ୍ରାମ କଣ୍ଟକ ଥିବାରୁ ଗୃହ ଓ ଡିହ ମାଲିକମାନେ ଆବଶ୍ୟକ ବେଳେ ବିକ୍ରି କିମ୍ବା ବନ୍ଧକ ରଖିପାରୁନଥିଲେ, ଯାହାଫଳରେ ସେମାନଙ୍କର ଆବଶ୍ୟକତା ପୂରଣ ନ ହେବା ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଅବସରରେ ଶେରଗଡ଼ ତହସିଲ ପକ୍ଷରୁ 600 ଜଣ ହିତାଧିକାରୀଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପ୍ରଦାନ କରାଯାଇଛି। ହସ୍ତାନ୍ତର ଯୋଗ୍ୟ ପଟ୍ଟା ପାଇବା ପରେ ଆନନ୍ଦ ପ୍ରକାଶ କରିଛନ୍ତି ପଟ୍ଟା ପାଇଥିବା ହିତାଧିକାରୀ। ଏହି ପଟ୍ଟା ବଣ୍ଟନ ମେଳାରେ ଶେରଗଡ଼ ତହସିଲର ରାଜସ୍ୱ ସୁପରଭାଇଜର ପି ପଞ୍ଚମା ଓ ପ୍ରଭାକର ଗୌଡ଼, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।